ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତରେ କଣ୍ଟ୍ରୋଲ ସାମଗ୍ରୀରେ ଅନିୟମିତତା ଓ ହଡପ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତରେ କଣ୍ଟ୍ରୋଲ ସାମଗ୍ରୀ ଚାଉଳ, ଗହମ, କିରୋସିନ ଓ ବାତ୍ୟା ୟାସରେ ଆସିଥିବା ଗୋଖାଦ୍ୟ ବଣ୍ଟନରେ ଅନିୟମିତତା ଓ ହଡପ ଅଭିଯୋଗ କରି ଆଜି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୂଆଗାଁ ଇଚ୍ଛାପୁର ଶାଖାର ସଦସ୍ୟମାନେ। ଅନିୟମିତତା ଓ ହଡପ କରିଥିବା ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ଚାନ୍ଦବାଲି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟିର ସଦସ୍ୟ ବିକାଶ ନାଥ, ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ମଳୟ ଭୋଇ, ନୂଆଗାଁ ଶାଖାର ବହୁ କର୍ମୀମାନେ ଯୋଗ ଦେଇଥିଲେ। ଆସନ୍ତା 3 ତାରିଖରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଯୋଗାଣ ବିଭାଗ ଅଧିକାରୀ କ୍ଷେତ୍ରୀୟ ତଦନ୍ତ କରିବେ ଓ ଅନିୟମିତତା ଓ ହଡପ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବେ ବୋଲି ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଠି ସବୁଠୁ ବଡ଼ କଥା ହେଉଛି, କେବେ ଏହାର ତଦନ୍ତ କରାଯିବ ଏବଂ ଏହା ଗରିବ ଲୋକମାନଙ୍କ ସପକ୍ଷରେ ଯାଇ କେତେ ଦୂର ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା।
ଆମ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ କିରୋସିନର ବର୍ତ୍ତମାନ ବ୍ୟାପକ ହରିଲୁଟ୍ ଚାଲିଛି। ପ୍ରତି କାର୍ଡ଼ ପିଛା ପ୍ରତି ମାସରେ 2 ଲିଟର କିରୋସିନ ଆସୁଛି କେନ୍ଦ୍ରରୁ, କିନ୍ତୁ ସେ କିରୋସିନ ଏମାନେ 1 ଲିଟର ଦେଉଛନ୍ତି। କାର୍ଡ଼ ପିଛା 1 ଲିଟର ସମ୍ପୂର୍ଣ୍ଣ ହଡ଼ପ କରୁଛନ୍ତି। ଆମ ନୂଆଗାଁ ପଞ୍ଚାୟତରେ ସମାନ କଥା ହେଉଛି। କିରୋସିନ ହଡ଼ପ କରାଯାଇଛି। 2 ଲିଟର ମିଳିବା ପରିବର୍ତ୍ତେ କାର୍ଡ଼ ପିଛା 1 ଲିଟର ମିଳିଛି, ଆଉ 1 ଲିଟର ହଡ଼ପ ହେଇଛି। ଏବଂ ଚାଉଳ, ଗହମ ମନ ଇଚ୍ଛା କି ସେଠି ଡିଲର କାହାର 1 କେଜି, କାହାର 2 କେଜି, କାହାର 5 କେଜି ମନ ଇଚ୍ଛା କି ସେମାନେ ହରଲୁଟ୍ କରୁଛନ୍ତି। ଏବଂ ବାତ୍ୟା ୟାସରେ ଯେଉଁ ଗୋଖାଦ୍ୟ ଆସିଥିଲା 20 ପ୍ୟାକେଟ୍, ସେ 20 ପ୍ୟାକେଟ୍ରୁ ବର୍ତ୍ତମାନ 13 ପ୍ୟାକେଟ୍ ଅଛି, ଆଉ 7 ପ୍ୟାକେଟ୍ ସେଠି ହଡ଼ପ ହେଇଛି। କାହାରିକି 1 ଗ୍ରାମ ଗୋଖାଦ୍ୟ ବର୍ତ୍ତମାନ ସୁଦ୍ଧା ବଣ୍ଟନ ହେଇନି। ତେଣୁ ଏ ହରଲୁଟକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ଦାବିରେ ଆମର ଏଠି ବିକ୍ଷୋଭ ପ୍ରଦର୍ଶନ ହେଇଛି।
ବିଡିଓକୁ ଦାବିପତ୍ର ଦେଲେ, କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏଇଆ ଯେ କି ଆମେ ଯାଇଥିଲୁ ପଞ୍ଚାୟତ ଅଫିସକି ଚାଉଳ ପାଇଁ।
କୋଉ ପଞ୍ଚାୟତ?
ଆମର ହଟପୁର ପଞ୍ଚାୟତ। ଯିବା ଭିତରେ ଆମକୁ ସେଠି ଚାଉଳ କଥାର 22% କଟା ହେଇଛି ବୋଲି କହିଲେ। ତା ଭିତରେ ଆମର 2ଟା କାର୍ଡ଼ରେ ଏମିତି 2 କିଲୋ, 4 କିଲୋ, 5 କିଲୋ ଏମିତି ବି ଆମକୁ କାଟିକି ଦେଉଛନ୍ତି। କିରୋସିନ ଆମର 35 ଟଙ୍କା, ମାନେ 1 ଲିଟରର ମିଳିବା ଜାଗାରେ ସେଠି ସେ 46 ଟଙ୍କା ନେଉଛନ୍ତି, 45 ଟଙ୍କା ନେଉଛନ୍ତି। ତା ଭିତରେ ଆମର 1 ଲିଟର ଦେଉଛନ୍ତି, 2 ଲିଟର ଦେବା ଜାଗାରେ 1 ଲିଟର ଲେଖାଏଁ ଆମକୁ ଦେଉଛନ୍ତି। ଦ୍ୱିତୀୟତଃ, ଆମର ଯେଉଁ ବାତ୍ୟା ହେଇଥିଲା, ତା ଦ୍ୱାରା ଆମର ଯେଉଁ ଗୋ ଖାଦ୍ୟ ମିଳିଥିଲା, ଏପର୍ଯ୍ୟନ୍ତ ବି ଆମମାନଙ୍କୁ କାହାରିକି ବି 1 ଗ୍ରାମ ବି ଏପର୍ଯ୍ୟନ୍ତ ମିଳିନି। ସେମାନେ ବିକି ବାକି ବି ଖାଉଛନ୍ତି, କ'ଣ କରୁଛନ୍ତି ସେ କଥା ତ ଆମେ କହିପାରୁନୁ। ଆମେ ତ ଗରିବ ଗୁରୁବା ଲୋକମାନେ, ଆମ କଥା ଶୁଣୁଛି କିଏ? ଯିଏ ବି ସରପଞ୍ଚ କିମ୍ବା ଯିଏ ବି ଯେଉଁ ଉପର ଲେଭେଲର ରହିଛନ୍ତି, ଏମ୍ଏଲ୍ ପର୍ଯ୍ୟନ୍ତ, ସେମାନେ ତାଙ୍କର ଯାହା ଆସୁଛି ସେମାନେ ହିଁ ନେଉଛନ୍ତି। ବାତ୍ୟାରେ ବି ଘର ଦ୍ୱାର ବି ଆମର ଭାଙ୍ଗି ଯାଇଥିଲା, ସେ ନିଜେ ବି ଭିଡ଼ିଓ ଯାଇ ଫଟୋ ଫଟୋ ଉଠେଇକି ଆଣିଥିଲେ। ଏପର୍ଯ୍ୟନ୍ତ ବି ଆମକୁ ପାଲ ଖଣ୍ଡେ ମିଳିନାହିଁ। ତା ଭିତରେ ବି ଆମକୁ କୌଣସି ପଇସା ପତ୍ର ବି ସାହାଯ୍ୟ କରାଯାଇନି। ଆମେ ଆଉ କ'ଣ କରିପାରିବୁ? ଗରିବ ଆମେ ଆସିକି ଏଠି ଆନ୍ଦୋଳନ କରୁଛୁ, ଆମର ଯାହା ହବ ହବ, ଆଉ କ'ଣ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।